ମାଲକାନଗିରିରେ ଆଦିବାସୀ ମେଳି ଜଙ୍ଗଲ ଜମି ଅଧିକାର ଦାବି ନେଇ ରଣହୁଙ୍କାର ଦେଇଛନ୍ତି ଆଦିବାସୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହଜାର ହଜାର ଆଦିବାସୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଜଙ୍ଗଲ ଜମି ଉପରେ ଗୋଷ୍ଠୀଗତ ଅଧିକାର ଏବଂ ପେଶା ଆଇନ କାର୍ଯ୍ୟକାରୀ ଦାବି ନେଇ ହାତରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ବିକ୍ଷୋଭକୁ ଓହ୍ଲାଇଛନ୍ତି ଆଦିବାସୀମାନେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ମାଲକାନଗିରିରୁ ଦେବବ୍ରତ। ଦେବବ୍ରତ, ମାଲକାନଗିରିରେ ଆମେ ଦେଖୁଛୁ କି ଆଦିବାସୀମାନେ ମେଳି ବାନ୍ଧିଛନ୍ତି, ପାରମ୍ପରିକ ଅସ୍ତ୍ରଶସ୍ତ୍ର ନେଇ ଦାବି କରୁଛନ୍ତି କି ପେଶା ଆଇନ କାର୍ଯ୍ୟକାରୀ କରାଯାଉ। ଏତେ ସଂଖ୍ୟାରେ ଆଦିବାସୀ ଏକତ୍ରିତ ହୋଇଛନ୍ତି, ଶକ୍ତି ପ୍ରଦର୍ଶନ କରୁଛନ୍ତି, କଣ ଅଧିକ ସୂଚନା ରହୁଛି?
ନିଶ୍ଚିତ ଭାବରେ ସୁଶ୍ରୀ, ଆଜି ହେଉଛି ଆଦିବାସୀଙ୍କ ଅଧିକାର ଦିବସ। ତେବେ ଆଦିବାସୀ ଅଧିକାର ଦିବସରେ ଆଦିବାସୀଙ୍କ ରଣହୁଙ୍କାରର ଚିତ୍ର ଆପଣ ଦେଖୁଛନ୍ତି। ମୁଁ ବର୍ତ୍ତମାନ ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରହିଛି। ଯଦି ଚିତ୍ର ଆପଣଙ୍କୁ ଦେଖେଇବୁ, ମୋ କ୍ୟାମେରା ପର୍ସନ ଜାନକୀକୁ କହିବେ ସେ ଦେଖେଇବେ। ପ୍ରାୟ 20,000 ଉର୍ଦ୍ଧ୍ୱ ଆଦିବାସୀଙ୍କର ଜନସମାଗମ ବର୍ତ୍ତମାନ ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆପଣ ଦେଖିପାରୁଥିବେ। ଲମ୍ବା ଯଦି ଆପଣ ଦେଖିପାରୁଥିବେ, ଯଦି ଭିଜୁଆଲ୍ସ ଦେଖି ଆପଣ ଅନୁମାନ କରିପାରୁଥିବେ, ଆଦିବାସୀଙ୍କ ସଂଖ୍ୟା ଦେଖି ଆପଣ ଅନୁମାନ କରିପାରୁଥିବେ। ରାଜରାସ୍ତା ସହ ବିଭିନ୍ନ ଛାତ ଉପରେ ମଧ୍ୟ ହଜାର ହଜାର ସଂଖ୍ୟକ ଆଦିବାସୀମାନେ ଆଜି ଏକାଠି ହୋଇଛନ୍ତି। ବିଶେଷ କରି ଦାବି ସେମାନଙ୍କର ରହିଛି, ଦୀର୍ଘ ଦିନ ଧରି ସେମାନେ ଦାବି କରୁଛନ୍ତି ଜଙ୍ଗଲ ଜମି ଉପରେ ଅଧିକାର ପ୍ରଦାନ କରାଯାଉ, ବ୍ୟକ୍ତିଗତ ଅଧିକାର ପ୍ରଦାନ କରାଯାଉ, ଗୋଷ୍ଠୀଗତ ଅଧିକାର ପ୍ରଦାନ କରାଯାଉ। ଅର୍ଥାତ୍ ଜଙ୍ଗଲ ଜମିର ଗୋଷ୍ଠୀଗତ ପଟ୍ଟା ସେମାନେ ପାଇବା ଲାଗି ଦାବି କରୁଛନ୍ତି ଏବଂ ବ୍ୟକ୍ତିଗତ ପଟ୍ଟା ପାଇଁ ମଧ୍ୟ ସେମାନେ ଦାବି କରୁଛନ୍ତି। ଦୀର୍ଘ ଦିନ ଧରି ସେମାନେ ଆନ୍ଦୋଳନ ଜାରି ରଖିଛନ୍ତି ସୁଶ୍ରୀ। ତେବେ ବର୍ତ୍ତମାନ ଯେଉଁ ଆନ୍ଦୋଳନର ରୂପ ଆପଣ ଦେଖିପାରୁଥିବେ, ହାତରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରିଛନ୍ତି। ପ୍ରାୟ ମାଲକାନଗିରି ଜିଲ୍ଲାର ସମସ୍ତ 234ଟି ରାଜସ୍ୱ ଗାଁର ଆଦିବାସୀମାନେ ଏଠାରେ ଏକାଠି ହୋଇଛନ୍ତି ଏବଂ ଜଙ୍ଗଲ ଜମି ପଟ୍ଟା ପ୍ରଦାନ ପାଇଁ ଦାବି କରିଛନ୍ତି, ପେସା ଆଇନ କାର୍ଯ୍ୟକାରୀ କରିବା ପାଇଁ ଦାବି କରିଛନ୍ତି ଏବଂ ପୋଲାବରମ ପ୍ରକଳ୍ପକୁ ମଧ୍ୟ ଏଠାରେ ଆଦିବାସୀଙ୍କ ପକ୍ଷରୁ ବିରୋଧ କରାଯାଉଛି। ଆସନ୍ତୁ ଆଲୋଚନା କରିବା, କିଛି ଆଦିବାସୀ ନେତୃବୃନ୍ଦ ଅଛନ୍ତି, ତାଙ୍କ ସହ ପ୍ରଥମେ ଆଲୋଚନା କରିବା। କ'ଣ ଆପଣଙ୍କର ବିଶେଷ କରି କ'ଣ ଆପଣ ଦାବି କରୁଛନ୍ତି ଜଙ୍ଗଲ ଜମିକୁ ନେଇ, କ'ଣ ଆପଣଙ୍କର ଦାବି?
ତ ଦେଖନ୍ତୁ ସାର୍, ଆଜି ଆଦିବାସୀ ମହାସଂଘ ଆହ୍ୱାନ କ୍ରମେ ଆଜି ଆମେ ଏକାଠି ହେଇଛୁ। ଯେଉଁ ଆମର ଆଦିବାସୀ ଜଙ୍ଗଲ ଜମି ଆଇନ 2006 ମସିହାରେ ଯେଉଁ ଆଇନ ଆମର ଲାଗୁ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ଲୋକମାନଙ୍କର ବ୍ୟକ୍ତିଗତ ପଟ୍ଟା ଆଉ ଗୋଷ୍ଠୀଗତ ପଟ୍ଟା ଆଜି ପର୍ଯ୍ୟନ୍ତ ମଧ୍ୟ ଆମ ଲୋକମାନଙ୍କ ପାଖରେ ପାଇପାରୁନାହାନ୍ତି। ତ ଆଉ ଗୋଟେ ଜିନିଷ, ଆମର ଏଠି 234ଟା ଯେଉଁ ମାନେ ଆପ୍ରୁଭ୍ ହେଇକରି ଅଲରେଡ଼ି ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ବି ସରକାର କୌଣସି ପଦକ୍ଷେପ ନେଉନାହାନ୍ତି କି ଆମର ଯେଉଁ ଗୋଷ୍ଠୀଗତ ପଟ୍ଟା ଗାଁ ଗାଁରେ ନେଇକରି ପଟ୍ଟା ବଣ୍ଟନ କରିବାର ମଧ୍ୟ ଆଜି ପର୍ଯ୍ୟନ୍ତ କେବେ ସଚେତନ ହେଉନାହାନ୍ତି। ତେଣୁ
ନିଶ୍ଚିତ ଭାବରେ 2006ରୁ ଆଇନ ପ୍ରଣୟନ ହେଇଛି, ତଥାପି କିନ୍ତୁ ଅଧିକାର ପ୍ରଦାନ କରାଯାଉ ନାହିଁ। କ'ଣ କହିବେ ଆପଣ, କ'ଣ ସବୁ ପ୍ରମୁଖ ଦାବି ଆଜି ଆପଣମାନେ ଉପସ୍ଥାପନ କରୁଛନ୍ତି?
ଆକ୍ଚୁଆଲି ରାଜ୍ୟ ସରକାରଙ୍କ ଦ୍ୱାରା 2004ଠୁ ବର୍ତ୍ତମାନ ବସୁନ୍ଧରା ଯୋଜନା ସେ ଘୋଷଣା କରିଛନ୍ତି। ବସୁନ୍ଧରା ଯୋଜନାର ଇଣ୍ଟେନସନ୍ ହେଉଛି ଯେ ବସୁନ୍ଧରା ଯୋଜନା ମାଧ୍ୟମରେ ଯେଉଁମାନଙ୍କର ଘରଡିହ ନାହିଁ ସେମାନଙ୍କୁ 4 ଡିସିମିଲ ଲେଖା ଘରଡିହ ଦିଆଯିବ, ଏହା ହେଉଛି ସ୍କିମ୍। କିନ୍ତୁ କେଉଁମାନେ ପାଇବେ ଯେତେବେଳେ ପଚରାଯାଉଛି, ସେତେବେଳକୁ ସେଠି ଯେଉଁ କଣ୍ଡିସନ୍ ଗୁଡ଼ା ଲେଖା ହେଇଛି ଯେ ଯେଉଁମାନଙ୍କର ବାପା କିମ୍ବା ଜେଜେବାପା ଯେଉଁମାନେ ପଟ୍ଟା ଅଲରେଡ଼ି ଅଛି ସେମାନେ ପାଇବେ ନାହିଁ, ଯାହାଦ୍ୱାରା କି ଏଠିକାର ଏଇ ଜିଲ୍ଲାର ଆଦିବାସୀଠୁ ଆରମ୍ଭ ସମସ୍ତେ ଯେତେ ବି ପାରମ୍ପରିକ ଲୋକ ଅଛନ୍ତି ସମସ୍ତେ ନିଜ ଅଧିକାରରୁ ବଞ୍ଚିତ ହେଉଛନ୍ତି। ଯେଉଁମାନେ କାରଣ ତାଙ୍କର ଯେହେତୁ ମୂଳରେ ଏଠି ବସବାସ କରୁଛନ୍ତି, ତ ସେମାନେ ତାଙ୍କ ଜେଜେବାପାଙ୍କ ନାଁରେ ପଟ୍ଟା ଥିବ, ସେମାନଙ୍କର 4 ଭାଇ ହେଇଯାଇଥିବେ, ତ ତାଙ୍କର ପଟ୍ଟା ଡିଭାଇଡ଼ ହେଇନଥିବ, ତେଣୁ ତାଙ୍କର ଦେଉନାହାନ୍ତି। ତେଣୁ ଆମର ଦାବି ହେଉଛି ବସୁନ୍ଧରାଟାକୁ ବର୍ତ୍ତମାନ ବିରୋଧ କରୁନାହୁଁ, କିନ୍ତୁ ସ୍ଥଗିତ ରଖାଯାଉ ଯେତେବେଳେ ପର୍ଯ୍ୟନ୍ତ ପେସା ଆଇନ ଲାଗୁ ହେଇନାହିଁ। ଏକ ଦ୍ୱିତୀୟ କଥା ହେଉଛି ଏଠି ଗୋଷ୍ଠୀଗତ ପଟ୍ଟା ଯେତିକି ଅଛି ସେକୁ ପ୍ରଥମ ପ୍ରଦାନ କରାଯାଉ, ଆଉ ବ୍ୟକ୍ତିଗତ ପଟ୍ଟା 2006 ଆଇନ ଅନୁଯାୟୀ ସେଇଟା ପ୍ରଦାନ କରାଯାଉ, ଏବଂ ଯେଉଁମାନେ ବିସ୍ଥାପିତ ଅଛନ୍ତି ବିକାଶ ପାଇଁ ବିସ୍ଥାପିତ ହେଇଛନ୍ତି ସେମାନଙ୍କୁ ପଟ୍ଟା ପ୍ରଦାନ କରାଯାଉ, ତାପରେ ବସୁନ୍ଧରାଟାକୁ ସମସ୍ତେ ମିଳିମିଶି।
ନିଶ୍ଚିତ ଭାବରେ ସୁଶ୍ରୀ, ଗୋଟେ ବଡ଼ ଦିଗ ବସୁନ୍ଧରା ଯୋଜନାକୁ ସେମାନେ ବର୍ତ୍ତମାନ ସ୍ଥଗିତ ରଖାଯାଉ ଏପରି କିଛି ଦାବି ରଖିଛନ୍ତି। ଯେହେତୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରାଯାଉ ନାହିଁ, ଗୋଷ୍ଠୀଗତ ଅଧିକାର ପ୍ରଦାନ କରାଯାଉ ନାହିଁ, ତେଣୁ ବସୁନ୍ଧରା ଯେଉଁ ସ୍କିମ୍ ରହିଛି ତାକୁ ସ୍ଥଗିତ ରଖିବା ପାଇଁ ମଧ୍ୟ ବର୍ତ୍ତମାନ ଦାବି ହେଉଛି। ପୂର୍ବତନ ବିଧାୟକ ଅଛନ୍ତି ମାନସ ମାଡ଼କାମୀ, ତାଙ୍କ ସହ ଆଲୋଚନା କରିବା। ଦେଖୁଛି ବସୁନ୍ଧରା ଯୋଜନାକୁ ବର୍ତ୍ତମାନ ବିରୋଧ କରାଯାଉଛି, ସ୍ଥଗିତ ରଖାଯିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, କ'ଣ କହିବେ?
ବସୁନ୍ଧରା ସ୍କିମ୍କୁ ବନ୍ଦ ବିରୋଧ କରାଯାଉ ନାହିଁ। ଯେହେତୁ ଆମର ଆଦିବାସୀ ସମାଜ ମହାସଂଘ ତରଫରୁ ପ୍ରସ୍ତାବ ଆସିଥିଲା ଯେ ପ୍ରଥମ କରି ଗୋଷ୍ଠୀଗତ ପଟ୍ଟାକୁ ଦିଆଯାଉ ଏବଂ ଏଭଳି ପ୍ରତ୍ୟେକ ତହସିଲ ବ୍ଲକ ସ୍ତରରୁ ମଧ୍ୟ ଆସିଛି ଏବଂ କେଉଁ ସ୍ତରରେ ଅଛି କ'ଣ ଅଛି କିଛି ଆଜି ପର୍ଯ୍ୟନ୍ତ ପ୍ରଶାସନ ତରଫରୁ ସେମାନଙ୍କୁ ଆସୁରାନ୍ସ ଦେଉନାହାନ୍ତି। ଯେଉଁ ଏଫଆରସି କମିଟିର ଆମର ପ୍ରେସିଡେଣ୍ଟ ଅଛନ୍ତି, ମହାଗ୍ରାମ ସଭାର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କର ଯେଉଁ ହକ୍ଟା ଏ ହକ୍ ପାଇଁ ମାଗୁଛନ୍ତି।
କିନ୍ତୁ ଯେଉଁ ଏବେ କିଛି ତରବରିଆ ଭାବରେ ରାଜ୍ୟ ସରକାର ଯେଉଁ ଘୋଷଣା କରିଛନ୍ତି ଯେ ଯେଉଁମାନେ ଘର ଡିଅଁ ପଟ୍ଟା ନ ଅଛି ସେମାନଙ୍କୁ ତୁରନ୍ତ କରି ବସୁନ୍ଧରା ସ୍କିମ୍ରୁ ତାଙ୍କୁ ପଟ୍ଟା ଦିଆଯାଉ। ତ ଆଗେ ପ୍ରଥମେ ଆଇଡେଣ୍ଟିଫାଇ କରାଯାଉ କେଉଁମାନଙ୍କୁ, କେଉଁ ପରିସ୍ଥିତି ଲୋକଙ୍କୁ ଦିଆଯିବ ଏବଂ ଗୋଷ୍ଠୀଗତ ପଟ୍ଟା ଆଜି ଯାଏଁ କାହିଁକି ଦିଆଯାଏ ନା? ସରକାର ଏକ ଆଇନ ତିଆରି କରିଛନ୍ତି ତାଙ୍କର ପାଇଁ ହକ୍।
ଗୋଟେ ସୂଚନା ରହିଛି, ଗୋଷ୍ଠୀଗତ ପଟ୍ଟା କିଛି ପରିମାଣରେ ରେଡି ହୋଇସାରିଛି, ଜିଲ୍ଲାପାଳଙ୍କ ଟେବୁଲରେ ରହିଛି, ଡିଏଫଓଙ୍କ ଟେବୁଲରେ ମଧ୍ୟ ରହିଛି, ଏମିତି କିଛି ସୂଚନା ରହିଛି। ତଥାପି ଏପରି ଏକ ବଡ଼ ଧରଣର ଆନ୍ଦୋଳନ କରିବାର କ'ଣ ଉଦ୍ଦେଶ୍ୟ?
ଏଇଟା ହେଉଛି ବାରମ୍ବାର ସେ କହୁଛନ୍ତି, ଶୁଣୁଛନ୍ତି। ଆମେ ଜିଲ୍ଲା ପ୍ରଶାସନ ଆମର ଯେଉଁ ଏମାନଙ୍କୁ ଯେଉଁ ମହାସଂଘର ସଭାପତି ଓ ସଦସ୍ୟମାନଙ୍କୁ କୁହାହେଉଛି, କିନ୍ତୁ ଆଜି ନାହିଁ, ସପ୍ତାହଟି ନାହିଁ, 15 ଦିନ ନାହିଁ, ମାସେ ନାହିଁ, 2 ମାସ ହେଲା ଗଡ଼େଇ ଗଡ଼େଇ ନେଲେ। ଯାହାଫଳରେ ଏଇଟା ବୋଧେ ଭାବିଲେ ଯେହେତୁ ଆଦିବାସୀ ବର୍ଗର ଲୋକ ସରଳ ନିରଳ ଏବଂ ତାଙ୍କର କୌଣସି ମାନେ ସଂଗଠନ ନାହିଁ, ଏଭଳି ଭାବିକିରି ତାଙ୍କୁ ଯେଉଁ ଧୀରେ ଧୀରେ ଯେଉଁ ଭୁଅ ବୁଲାଇବାଟା ଏଇଟା ସବୁ ବନ୍ଦ କରିବା ଦରକାର। ଯଦି ହେଇଛି ଏ ଭିତରେ ଡାକରା ଯେଉଁ ଦିଆହେଇଛି ତା ଭିତରେ ଦିଆଯାଇ ନାହିଁ କାହିଁକି? ତହସିଲକୁ ଦେଇଥାନ୍ତେ ସେମାନେ, ତହସିଲ ନେଇକି ଦେଇଥାନ୍ତେ, ଆଜି ଯାଏଁ ଦିଆଯାଇ ନାହିଁ କାହିଁକି? ଯାହାଫଳରେ
ନିଶ୍ଚିତ ଭାବରେ ପଟ୍ଟା ପ୍ରଦାନ କରାଯିବ ବୋଲି କୁହାଯାଉଛି, ତେବେ ପଟ୍ଟା କିନ୍ତୁ ପ୍ରଦାନ କରାଯାଉନାହିଁ। ଦଳ ମତ ନିର୍ବିଶେଷରେ ଆଦିବାସୀ ମହାସମାଜ ପକ୍ଷରୁ ଏପରି ଏକ ଆନ୍ଦୋଳନର ଡାକରା ଆପଣ ଦେଖିପାରୁଥିବେ। କଂଗ୍ରେସ ନେତା ମଧ୍ୟ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଯଦି ଦାବି ପୂରଣ ଯଦି ନ କରାଯାଏ, ଏତେ ସଂଖ୍ୟକ ଭିଡ଼ ଆଜି ଏକାଠି ହେଇଛନ୍ତି, ପରବର୍ତ୍ତୀ କାର୍ଯ୍ୟପନ୍ଥା ଆପଣଙ୍କର କ'ଣ ରହିବ?
ମୁଖ୍ୟ ଉଦ୍ଦେଶ୍ୟ ହେଲା ଗୋଷ୍ଠୀଗତ ପଟ୍ଟା ଆମର ଅଲରେଡ଼ି 234ଟି ଡିଏଲ୍ସିରେ ପାସ୍ ହେଇକି ଏପ୍ରୁଭ୍ ହେଇଯାଇଛି। ତାକୁ ବର୍ତ୍ତମାନ ଇଏ ଜିଲ୍ଲାପାଳ ହୁଅନ୍ତୁ କି ସରକାର କାହିଁକି
ଆପଣ କହୁଛନ୍ତି ଆପ୍ରୁଭ୍ ହେଇଯାଇଛି, ତା ଅର୍ଥାତ୍ ଗୋଟେ ପ୍ରୋସେସରେ ଅଛି, ତଥାପି ଗୋଟେ ଏତେ ବଡ଼ ଆନ୍ଦୋଳନର ଆବଶ୍ୟକତା କ'ଣ?
କାହିଁକି ଯେଉଁ ପୂର୍ବ ସରକାର ଥିଲା ଆକୁ କରିବି କରିବି ବୋଲି ତାଙ୍କର ପୂର୍ଣ୍ଣକାଳ ସରେଇ ଦେଲେ। ବର୍ତ୍ତମାନ ଯେଉଁ ସରକାର ଆସୁଛି, ଏ ସରକାର ହେଉଛି ପୁଞ୍ଜିପତିମାନଙ୍କର ସରକାର। ତେଣୁ ଆମକୁ ଗୋଷ୍ଠୀଗତ ପଟ୍ଟା ଦେଲେ ଆମର ହକ୍ ଅଧିକାର, ସେ ଯେଉଁ କଣି କାଦାନ ଉପରେ ଆମର ହକ୍ ଅଧିକାର ଜନସାଧାରଣଙ୍କ ରହିବ, ତାକୁ ରୋକିବା ପାଇଁ ଗୋଷ୍ଠୀଗତ ପଟ୍ଟା ନିହାତି ଭାବରେ ଜନସାଧାରଣଙ୍କର ହାତକୁ ଆସିବା ଦରକାର ବୋଲି ଆଜି ଆମର ମହାସଂଘ, ଆଦିବାସୀ ମହାସଂଘ ଏବଂ ଆମର ପଞ୍ଚାୟତ।
ନିଶ୍ଚିତ ଭାବରେ ପଟ୍ଟା ପ୍ରଦାନ କରିବେ କହି ଗୋଟିଏ ସରକାରଙ୍କ କାର୍ଯ୍ୟକାଳ ସରିଛି, ନୂତନ ସରକାର ଆସିଛି, ତେବେ ନୂତନ ସରକାର କେବେ ପଟ୍ଟା ପ୍ରଦାନ କରିବେ? ପୂର୍ବତନ ଏସଡିସିର ଅଧ୍ୟକ୍ଷ ଅଛନ୍ତି ଆଡ଼ମା ରାଓ ବାବୁ, କ'ଣ କହିବେ ଆଡ଼ମା ବାବୁ, ଆପଣଙ୍କର ସରକାର କାର୍ଯ୍ୟକାଳରେ କାହିଁକି ପଟ୍ଟା ପ୍ରଦାନ କରାଯାଇ ପାରିଲା ନାହିଁ?
ଦେଖନ୍ତୁ, ସରକାର ଆସୁଛି ଯାଉଛି, ଅନେକ ସରକାର ଆସୁଛି, ଅନେକ ନେତା ଆସୁଛନ୍ତି ଯାଉଛନ୍ତି। ଆଦିବାସୀଙ୍କ ପାଇଁ ବିଭିନ୍ନ ପ୍ରକାର ନିୟମ ହେଉଛି ଫଳପ୍ରଦ ହେବ ବୋଲି, କିନ୍ତୁ ସରକାର ଘୋଷଣା ପରେ ପ୍ରଶାସନିକ ବ୍ୟବସ୍ଥାରେ କେଉଁଠି ନା କେଉଁଠି ତ୍ରୁଟି ରହୁଛି, ଯେଉଁଥିପାଇଁ ଆମର ଆଦିବାସୀମାନେ ମାନେ ଭୋଗୁଛନ୍ତି। ଆପଣ ଦେଖନ୍ତୁ, ପ୍ରତି କ୍ଷେତ୍ରରେ ପ୍ରତି ସ୍କିମ୍ରେ ଆମ ଆଦିବାସୀଙ୍କ ପାଇଁ ହେଉଛି, କିନ୍ତୁ ସେମାନେ ଫଳପ୍ରଦ ପାଉନାହାନ୍ତି। ଅଫିସ ବିଭାଗରେ କର୍ମଚାରୀଙ୍କ ମାନଙ୍କ ଭିତରେ ଆଦିବାସୀଙ୍କ ସାହାଯ୍ୟ ସହଯୋଗ କରିବାରେ ଗୋଟେ ମନୋବଳଟା ନାହିଁ, ସେଇଟା ମୁଁ ଅନୁଭବ କରୁଛି।
ନିଶ୍ଚିତ ଭାବରେ ଆଦିବାସୀଙ୍କ ଦାବି ପ୍ରତି ସରକାରଙ୍କର ଆନ୍ତରିକତା ନାହିଁ, ମନୋବଳ ନାହିଁ, ଏମିତି କିଛି କଥା ବର୍ତ୍ତମାନ ଆଦିବାସୀ ସଂଘ ପକ୍ଷରୁ କୁହାଯାଉଛି, ରାଜନେତାଙ୍କ ପକ୍ଷରୁ କୁହାଯାଉଛି। ଗ୍ରାମ ସଭାର ଅଧ୍ୟକ୍ଷ ଅଛନ୍ତି, କ'ଣ କହିବେ? ବିଗତ ଦିନରେ ଆମେ ଦେଖୁଛୁ ଅନେକ ଥର ଆପଣମାନେ ଆନ୍ଦୋଳନ କରିଛନ୍ତି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି, ଅନେକ ସଭା ସମିତି ମଧ୍ୟ କରିଛନ୍ତି, ତଥାପି କାହିଁକି ଆପଣଙ୍କ ଦାବିକୁ କର୍ଣ୍ଣପାତ କରାଯାଉ ନାହିଁ?
ମୁଁ ଏଥିରୁ ଜଣା ମାନେ ଆମେ ଜାଣିବାକୁ ପାଉଛୁ, ଜିଲ୍ଲା ପ୍ରଶାସନ ଏଇ ମାଲକାନଗିରି ଜିଲ୍ଲାର ଆଦିବାସୀ ଆଉ ପାରମ୍ପରିକ ବନବାସୀମାନଙ୍କୁ କୌଣସି ହକ୍ ଏବଂ ଅଧିକାର ଦେବା ପାଇଁ କୁଣ୍ଠାବୋଧ ହେଉଛନ୍ତି। ଆମେ ଏହା ଜାଣିବାକୁ ପାଇବୁ। ସେଇଥିପାଇଁ ଆଜି ମାଲକାନଗିରି ଜିଲ୍ଲାର ସମଗ୍ର ଆଦିବାସୀ ସହ ଏଇ ମାଲକାନଗିରି ଜିଲ୍ଲାର ପାରମ୍ପରିକ ବନବାସୀମାନେ ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି। ସେମାନେ ତାଙ୍କର ଯେଉଁ କେନ୍ଦ୍ର ସରକାରଙ୍କର 2006 ମସିହାର ଜଙ୍ଗଲ ଜମି ଅଧିକାର ଆଉ ସଂଶୋଧିତ ନିୟମ 2012 ଅନୁସାରେ ତାଙ୍କର ଗୋଷ୍ଠୀଗତ ଜଙ୍ଗଲ ଜମି ପଟ୍ଟା ପାଇବା ପାଇଁ ସେମାନେ ଆଜି ରାଜରାସ୍ତାରେ ଓହ୍ଲେଇକି,
ଯୋଉ ଜଙ୍ଗଲ ଜମି ଅଧିକାର ବାଦେ ଅନେକ ଗୁଡ଼ାଏ ଦାବି ଆପଣ ଉପସ୍ଥାପନ କରିଛନ୍ତି, କ'ଣ ସବୁ ଦାବି ଏଇ ଜଙ୍ଗଲ ଜମି ବାଦେ ଆପଣଙ୍କର ଦାବି କ'ଣ?
ଯେହେତୁ ରାଜ୍ୟ ସରକାର ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରିକି ଆମର ଏଇ ମାଲକାନଗିରି ଜିଲ୍ଲାର ଭିଟାମାଟିକୁ ଚଢ଼ାଇ ନେବା ପାଇଁ ବିଭିନ୍ନ ପ୍ରକାର ଯୋଜନା କରିକି, ବସୁନ୍ଧରା ଯୋଜନା ହେଉ, ଯେକୌଣସି ସରକାରଙ୍କର ଏଇ ଅଞ୍ଚଳର ଉନ୍ନତି ଯୋଜନା ପାଇଁ ଇଏ ଆଶା କରିକି ଆମମାନଙ୍କୁ ତଳିତଳନ୍ତ କରିକି ଏଇ ଅଞ୍ଚଳରୁ ବିସ୍ଥାପିତ କରୁଛନ୍ତି।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରତିକ୍ରିୟା ସୁଶ୍ରୀ, ଯାହା କହୁଥିଲେ ପେସା ଆଇନକୁ ନେଇ ସେମାନଙ୍କର ଦାବି ରହିଛି। ଜଙ୍ଗଲ ଜମି ପଟ୍ଟା, ଗୋଷ୍ଠୀଗତ ଅଧିକାର ସେମାନଙ୍କୁ ପ୍ରଦାନ କରାଯାଉ, ବ୍ୟକ୍ତିଗତ ଅଧିକାର ସେମାନଙ୍କୁ ପ୍ରଦାନ କରାଯାଉ, ଏଥିସହ ପେସା ଆଇନକୁ ଲାଗୁ କରାଯାଉ, ପୋଲାବରମ ପ୍ରକଳ୍ପକୁ ମଧ୍ୟ ବିରୋଧ କରାଯାଉଛି, ବସୁନ୍ଧରା ସ୍କିମ୍କୁ ସ୍ଥଗିତ ରଖାଯାଉ।
ପେଶା ଆଇନ ଲାଗୁ କରାଯାଉ, ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରାଯାଉ, ଏସବୁକୁ ନେଇକି ଆଜି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ରଣହୁଙ୍କାର ଦେଇଛନ୍ତି ଆଦିବାସୀ ମହାସଂଘ।
ଏପରି ଅନେକ କିଛି ଦାବି ନେଇ ବର୍ତ୍ତମାନ ହଜାର ହଜାର ସଂଖ୍ୟକ ଆଦିବାସୀ, ପ୍ରାୟ 234ଟି ରାଜସ୍ୱ ଗାଁର ଆଦିବାସୀମାନେ ଏଠାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକାଠି ହୋଇଛନ୍ତି।
20,000ରୁ ଉର୍ଦ୍ଧ୍ୱ ଆଦିବାସୀ ଏକାଠି ହେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଦେବବ୍ରତ ଯୋଡ଼ି ହେଇଥିଲେ ଘଟଣାସ୍ଥଳରୁ ଏବଂ ଯୋଉଠି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଆଲୋଚନା ମଧ୍ୟ କରୁଥିଲେ ଆଦିବାସୀ ନେତାଙ୍କ ସହିତ।
ସୁଶ୍ରୀ।